Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ପ୍ରତି ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। କେମିତି ଆପଣଙ୍କର ଡିଟେଲ୍ସ ଜାଣିବେ, ସେ ବାବଦରେ ମୁଁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ଆପଣଙ୍କର ଅଙ୍ଗନବାଡ଼ି ଟିଚର, ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଟୋଟାଲି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲା ଫାଷ୍ଟ ଆପଣଙ୍କର ମାରିବ। ଏଇଠି ଆପଣଙ୍କର ପ୍ରଥମେ ରହୁଛି ଆପଣଙ୍କର ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆସିବ AWW ଆଉ ଆପଣଙ୍କର AWH, ଯେଉଁଟାକି ଆପଣଙ୍କର ହାଉସ୍ କିପର ଆଉ ଆପଣଙ୍କର ଅଙ୍ଗନବାଡ଼ି। ଏଇଟା ଆପଣଙ୍କର AWW ଯେଉଁଟା, ସେଇଟା ଆପଣଙ୍କର ଅଙ୍ଗନବାଡ଼ି ଯେଉଁ ଟିଚର, ଆଉ AWH ଯେଉଁଟା ଅଙ୍ଗନବାଡ଼ି ସହାୟିକା କର୍ମୀ ଯେଉଁ। ଯଦି AWW ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ତାପରେ ଯିବେ, ସର୍ଚ୍ଚ ଅପସନ୍କୁ ଯିବେ। ଏଠି ଆପଣ ସର୍ଚ୍ଚ ଅପସନ୍ ଗଲେ ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଆପଣଙ୍କର ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ହରିଡ଼ାନଳି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର, ଡିଷ୍ଟ୍ରିକ୍ଟ ରହୁଛି ଅନୁଗୁଳ ରୁରାଲ, ଆପଣଙ୍କର ଅର୍ବାନ ଆଠମଲ୍ଲିକ ଏରିଆ ଆପଣଙ୍କର ଦେଇଛି, ଯେଉଁଟାକି ଷ୍ଟାର୍ଟ ଆପ୍ଲାଏ ଆପଣଙ୍କର 5/6/2023ରୁ ଏଣ୍ଡ ଡେଟ୍ ଆପଣଙ୍କର ଅଛି 29/6/2023 ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ। ଏଇଠି ଆପ୍ଲାଏ ଏଇଠି ଆପଣଙ୍କର ହେଉଛି ଭ୍ୟୁ। ଏଠି ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦେବେ, ଏଠି ଆପଣଙ୍କର ଭ୍ୟୁ ଆପଣଙ୍କର ଦେଖିପାରିବେ। ତା ସହିତ ଯଦି ତଳକୁ ଯିବ, ଆପଣଙ୍କର ମାଗାରୁମ୍ବା ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 7/6/2023 ତା ଲାଷ୍ଟ ଡେଟ୍ ଆପଣଙ୍କର ସରିଯାଇଛି। ସେମିତି ଯିବା ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯଦି ଯିବା, ଏଠି ଆପଣଙ୍କ ଅନୁଗୁଳ ପରେ ପୁଣି ଯିବା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଯଦି ଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଯଦି ଏଠି ସର୍ଚ୍ଚ ଅପସନ୍ ମାରିବେ, ଆପଣଙ୍କର ଆସିବ। ଦେଖନ୍ତୁ, ବାଲେଶ୍ୱର ଏଠି ଆପଣଙ୍କର ଆସୁଛି ଲକ୍ଷ୍ମଣନାଥ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଜଳେଶ୍ୱର, ଯେଉଁଥିରେ କି ଆପଣଙ୍କର 6/6/2023ରୁ ଆପଣଙ୍କର 17/6/2023 ଯାଏଁ ଆପଣଙ୍କର ଫର୍ମ ଆପ୍ଲାଏ। ଆପଣଙ୍କର 6/6/2023ରୁ 17/6/2023 ଯାଏଁ ଆପଣଙ୍କର ଆପ୍ଲାଏ ଡେଟ୍ ଅଛି। ଏଇଠି ଆପଣଙ୍କର ଆପ୍ଲାଏ କରିବେ। ତା ସହିତ ଏଠି ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ଅଛି। ତା ସହିତ ପାଇକାପାଟଣା ଯେଉଁ ଅଛି ଆପଣଙ୍କର ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି, ଏଠି ଆପଣଙ୍କର 17/6/2023 ଯାଏଁ ଆପଣଙ୍କର ଆପ୍ଲାଏ ଅଛି। ଇଏ ରହୁଛି ଆପଣଙ୍କର ବାଲେଶ୍ୱର। ସେମିତି ଆପଣ ଦେଖିବା, ଯଦି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିବେ, ଏଠି ଆପଣଙ୍କର ମୟୂରଭଞ୍ଜ ଅଛି। ମୟୂରଭଞ୍ଜ ଉପରେ ଯଦି ଆପଣଙ୍କର ସର୍ଚ୍ଚ କରିବେ, ମୟୂରଭଞ୍ଜ ଜିଲ୍ଲାରେ ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଠି ମୟୂରଭଞ୍ଜ ଯେଉଁଟାକି ରହୁଛି ମାଟିଆଳିର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣଙ୍କ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଷ୍ଟାର୍ଟ ହେଉଛି 1/6/2023ରୁ, ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 15/6/2023, ଯେଉଁଥିରେ ଏଠି ଆପଣଙ୍କର ଆପ୍ଲାଏ ରହୁଛି 15/6/2023, ଜୁନ୍ ମାସ 15 ତାରିଖ ଯାଏଁ ଆପଣଙ୍କର ଆପ୍ଲାଏ ହେବ। ସେମିତି ବାହାରିଛି ଆପଣଙ୍କର ମୟୂରଭଞ୍ଜର ଜାମଡ଼ା, ଏଠି ଆପଣଙ୍କର 15/6/2023 ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର ବିତାଡିହ, ଆପଣଙ୍କର ଜାମଡ଼ା ମୟୂରଭଞ୍ଜ, ଏଠି ବି ଆପଣଙ୍କର 15/6/2023 ଯାଏଁ ଆପଣଙ୍କର ଆପ୍ଲାଏ ରହୁଛି। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମାରିକି ସବୁ ଚେକ୍ କରିପାରିବେ। ଏଠି ଆପଣ ଯଦି ପୁରୀ ଡିଷ୍ଟ୍ରିକ୍ଟ ଯିବା, ପୁରୀ ଡିଷ୍ଟ୍ରିକ୍ଟ ଯଦି ଏଠି ଆପଣ ସର୍ଚ୍ଚ କରିବେ, ଏଠି ଆପଣ ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଠି ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାର ଯେଉଁଟା ଅଛି ନାହାଳ, ଆପଣଙ୍କର ଏଇଟା ଆପଣଙ୍କ ଡେଟ୍ ଆପଣଙ୍କର ପଳେଇଲାଣି। 7/6/2023 ତାର ଲାଷ୍ଟ ଡେଟ୍ ଥିଲା, ଏଇଟା ଆପଣଙ୍କର ପଳେଇଲାଣି। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ତଳେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ନିଜ ଡିଷ୍ଟ୍ରିକ୍ଟର ଏରିଆ ଅନୁଯାୟୀ ଆପଣ ବାହାର କରିପାରିବେ। ଯଦି ଆପଣଙ୍କର ରାୟଗଡ଼ା ସେମିତି ମାରିବେ, ଏଠି ଆପଣ AWW ଅଛି। ଯଦି AWH ଆପଣଙ୍କର ମାରିବେ, ସର୍ଚ୍ଚ କରିବେ, ଏଠି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଦେଖେଇବ। ଯେଉଁଥିରେ ଦେଖନ୍ତୁ, ଏଠି ଆପଣଙ୍କର ରାୟଗଡ଼ାରେ ଆପଣଙ୍କର ଭ୍ୟାକେନ୍ସି ଅଛି ରେଖାପଡ଼ାର, ଯେଉଁଟାକି ଆପଣଙ୍କର 1/6/2023ରୁ ଆପ୍ଲାଏ ହେବ, 15/6/2023 ଯାଏଁ ଆପଣଙ୍କର ଆପ୍ଲାଏ ଅଛି। ତା ସହିତ ଆପଣଙ୍କର ଚେଙ୍ଗିଲି ରାୟଗଡ଼ା ଆପଣଙ୍କର ଅଛି, 15/6/2023 ଯାଏଁ ଆପଣଙ୍କର ଆପ୍ଲାଏ କରିବା ନେଇକି ଅଛି। ତେଣୁକରି ଯେଉଁମାନେ ବି ଆପଣଙ୍କର ଚାହୁଁଛନ୍ତି, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଯିବେ। ଏଠି ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ, ଟୋଟାଲି ଆପଣଙ୍କର 30 ଟାଙ୍କ ଡିଷ୍ଟ୍ରିକ୍ଟ ଦେଖେଇବ। 30 ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ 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 ଅପସନ୍ ଆପଣ ମାରିବେ। ଏଠି ଆପଣଙ୍କର ଦୁଇଟା ଅପସନ୍ ଆସୁଛି, AWW, AWH। ଆପଣଙ୍କର ଯେଉଁଟା ମାରିବେ, ସେଇଟା ଆପଣଙ୍କର ପାଇପାରିବେ। ତଳେ ମୁଁ ଡେସ୍କ୍ରିପସନ୍ ବକ୍ସ ତଳେ ଆପଣଙ୍କର ଲିଙ୍କ୍ ଦେଇଛି। ଯେଉଁମାନଙ୍କର କିଛି ଅସୁବିଧା ହେବ, କମେଣ୍ଟ ବକ୍ସ ତଳେ କମେଣ୍ଟ କରିକି ମୋତେ ଆପଣ ଜଣାଇବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.